ସୁନାକୁ ପଛରେ ଛାଡିଲା ରୂପା, ଛୁଇଁଲା 3 ଲକ୍ଷ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,45,690 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,33,550 ଟଙ୍କା ରହିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,690 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,33,550 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇର 24 କ୍ୟାରେଟ୍ ସୁନାର ମୂଲ୍ୟ 1,45,690 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,33,550 ଟଙ୍କାକୁ ପହଞ୍ଚି ଯାଇଅଛି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ 21 କ୍ୟାରେଟ୍ ସୁନାର ମୂଲ୍ୟ 1,45,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,33,700 ଟଙ୍କା ରହିଅଛି। 2026 ମସିହାର ପ୍ରଥମ 19 ଦିନରେ ରୂପା ଦର 24.22% ବୃଦ୍ଧି ପାଇଲାଣି। ଜାନୁଆରୀ 1ରେ ରୂପା ଦର କିଲୋ ପିଛା 2,56,000 ଟଙ୍କା ରହିଥିଲା। ତେଣୁ ଇତିମଧ୍ୟରେ ରୂପା ଦରରେ 22,000 ଟଙ୍କା ବୃଦ୍ଧି ଘଟିଲାଣି। ଅନ୍ତର୍ଜାତୀୟ ସ୍ତରରେ ଦେଖାଯାଇଥିବା ଭୂ ରାଜନୈତିକ କାରଣ ପାଇଁ ନିବେଶକମାନେ ସୁନା ଓ ରୂପା ଭଳି ମୂଲ୍ୟବାନ ଧାତୁରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଏଥିସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହି ଧାତୁର ବ୍ୟବହାର ବୃଦ୍ଧି ପାଇଥିବାରୁ ଚାହିଦା ବଢ଼ି ଚାଲିଛି। ଏହାର ପ୍ରଭାବ ଦର ଉପରେ ବଢ଼ି ଚାଲିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,46,730 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,34,500 ଟଙ୍କା ରହିଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,45,690 ଟଙ୍କା ଓ 1,33,550 ଟଙ୍କା ରହିଅଛି। ଅନ୍ୟପଟ ସୁନା ତୁଳନାରେ ରୂପା ଦର ଦ୍ରୁତଗାମୀରେ ବୃଦ୍ଧି ପାଉଅଛି। ସୋମବାର ଭୁବନେଶ୍ୱର ବଜାରରେ ରୂପା ଦର କିଲୋ ପିଛା 8,000 ଟଙ୍କା ବୃଦ୍ଧି ପାଇଅଛି। ଏହା ନୂଆ ରେକର୍ଡ ସଂଗଠନ କରି ଏବେ 3,18,000 ଟଙ୍କାକୁ ଛୁଇଁ ଯାଇଅଛି।